ଭଦ୍ରକରେ ସିରିଜ୍ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥର ବିଷ୍ଣୁପୁରରେ ପଛକୁ ପଛ ପିଟି ହେଲା ତିନିଟି ଗାଡ଼ି, ଜଣେ ବାଇକ୍ ଆରୋହୀ ମୃତ। ସେପଟେ ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ଛକରେ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଟ୍ରକ୍, 20 ଆହତ। ପୁଣି ଶିମିଳିପାଳରୁ ବନ୍ଧା ହେଲେ ପାଞ୍ଚ ଶିକାରୀ। ଅଭୟାରଣ୍ୟକୁ ଶିକାର ପାଇଁ ଯାଉଥିବା ବେଳେ ଏସ୍ଟିପିଏଫ୍ ଓ ଜଏଣ୍ଟ ଟାସ୍କ ଫୋର୍ସଙ୍କ ଦ୍ୱାରା ଗିରଫ। ଜାଲ, ଫାଶ, ଟାଙ୍ଗିଆ, କାତି, ଛୁରୀ, ଧନୁତୀର ସହ ସମ୍ବର ଓ ହରିଣ ଶିଙ୍ଗ ଜବତ। ଗଞ୍ଜାମ ଘୁମୁସର ବନଖଣ୍ଡ ଅନ୍ତର୍ଗତ ଆଠଘରିଆ ଓ ମଲିଝର ଅଞ୍ଚଳରେ ହାତୀ ଆତଙ୍କ। 12 ଟିକିଆ ହାତୀପଲ ଆସି ସ୍ଥାନୀୟ ଅଞ୍ଚଳରେ ଚଳାଇଛନ୍ତି ଉପଦ୍ରବ। ପନିପରିବା ଚାଷ ଉଜାଡ଼ିବା ସହ ଘର ଭାଙ୍ଗି ଧାନ ଚାଉଳ ଖାଇଦେଉଥିବା ଅଭିଯୋଗ। ଘଉଡ଼ାଇଲା ବନ ବିଭାଗ। ଆସନ୍ତାକାଲି ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରେମେଡ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶ ସହ ଆଇଆଇଏମ୍ ସମ୍ବଲପୁରର ନୂତନ ବିଲ୍ଡିଂର କରିବେ ଲୋକାର୍ପଣ। ଉତ୍ସାହିତ ରାଜ୍ୟ ବିଜେପି, ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ହେଲିପ୍ୟାଡ୍ରୁ କାର୍ଯ୍ୟକ୍ରମ ସ୍ଥଳ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେଇପାରନ୍ତି ଜେଏମ୍ଏମ୍ ନେତା ଚମ୍ପଇ ସୋରେନ। ସରକାର ଗଢ଼ିବା ଲାଗି ଚମ୍ପଇଙ୍କୁ ରାଜ୍ୟପାଳଙ୍କ ଆମନ୍ତ୍ରଣ। ଆସନ୍ତା 10 ଦିନ ଭିତରେ ଦେବାକୁ ପଡ଼ିବ ଫ୍ଲୋର ଟେଷ୍ଟ। 43 ବିଧାୟକଙ୍କ ସମର୍ଥନ ଥିବା ନେଇ ଗଭର୍ଣ୍ଣରଙ୍କୁ ଜଣାଇଛନ୍ତି ଚମ୍ପଇ। କଣ ହେବ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଗ୍ୟ? ଇଡିର 10 ଦିନିଆ ରିମାଣ୍ଡ ଆବେଦନ ଉପରେ ଆଜି ଶୁଣାଣି। ସେପଟେ ଗିରଫଦାରୀକୁ ଚ୍ୟାଲେଞ୍ଜ କରି ହେମନ୍ତଙ୍କ ଆବେଦନ ଉପରେ ବି ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ହେମନ୍ତ ସୋରେନଙ୍କୁ ଗିରଫ ପ୍ରତିବାଦରେ ରାଇରଙ୍ଗପୁରରେ ବନ୍ଦ। ଆମେରିକାରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଓହିଓର ଲିଣ୍ଡର ସ୍କୁଲ ଅଫ୍ ବିଜନେସରେ ପଢୁଥିବା ଶ୍ରେୟସ ରେଡ୍ଡିଙ୍କ ମୃତ୍ୟୁ ସୂଚନା। ଚଳିତ ବର୍ଷ ଆମେରିକାରେ ହେଲାଣି ଚାରିଜଣ ଭାରତୀୟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଆଜିଠୁ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ବିଶାଖାପଟ୍ଟନମରେ ହେବ ମୁକାବିଲା। ସ୍ଥିତି ବରାବର ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛି ଭାରତ। ପ୍ରଥମ ମ୍ୟାଚ୍ ଜିତି 1-0ରେ ଅଗ୍ରଣୀ ଅଛି ଇଂଲଣ୍ଡ। ଆହତ କାରଣରୁ ଖେଳିବେନି ଜାଡେଜା ଓ ରାହୁଲ।